ମୁଁ ଅଲିନା ଦୀପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର EMI ଏକ୍ସପ୍ରେସରେ। ତ ଦେଖୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଆଜି।
ମୁଁ ରେଡି ହେଇଯାଇଛି।
ତ ଆଜି ଆମର ଗୋଟେ ଏଠି ପାଖରେ ଆମର ସତ୍ସଙ୍ଗ କେନ୍ଦ୍ରର ପ୍ରତିଷ୍ଠା ଦିବସ ଅଛି, ତ ସେଇଠିକି ଯିବି।
ମାମା, କୁଆଡେ ଯିବୁ? ମାମା, ମାମା କୋଉଠିକି?
ତେଣୁକରି ଏବେ ବାହାରିବି।
କୋଉଠିକି?
ଯିବା ବା ସତ୍ସଙ୍ଗ କେନ୍ଦ୍ର। ସତ୍ସଙ୍ଗ କେନ୍ଦ୍ରରେ ଯାଇକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ସବୁ ସଜାସଜି ହେଇଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହୁଛି। ଆପଣମାନେ ତ ନିହାତି ଜାଣିଥିବେ ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ। ଗୁରୁ ଯେମିତି ଅନ୍ଧକାରରୁ ଆମକୁ ଆଲୋକକୁ ନେଇଥାନ୍ତି, ସେମିତି ଜୀବନରେ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ, ନିଜର ଏମ୍ ଫୁଲଫିଲ୍ କରିବାକୁ ହେଲେ, ସେଇଭଳି ଜୀବନର ସବୁକିଛି ଠିକ୍ଠାକ୍ ଠିକ୍ ସେ ଚାଲିବାକୁ ହେଲେ ଜୀବନରେ, ତେଣୁ ଜୀବନରେ ସଦ୍ଗୁରୁଙ୍କର, ଗୁରୁଙ୍କର ଆବଶ୍ୟକତା ନିହାତି ଜରୁରୀ ହୋଇଥାଏ। ସେଇଭଳି ଆମେ ଜୀବନରେ ଦୀକ୍ଷିତ ମଧ୍ୟ ହେବା ଉଚିତ। ସଦ୍ଗୁରୁଙ୍କର ନାମ ସବୁବେଳେ ସ୍ମରଣ କରିବା ଉଚିତ। ଆମର ସତ୍ୟଯୁଗ, ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗରେ ଯେମିତି ଭଗବାନ ଶ୍ରୀରାମ, ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ ଯେମିତି ନିଜର ଅବତାର ଗ୍ରହଣ କରିଥିଲେ, ସେମିତି ଏଇ କରି ଏ ଯୁଗରେ ଭଗବାନ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଏ ଧରାଧାମରେ ଅବତରଣ କରି ନିଜ ପାପୀ ଏବଂ ପାପମାନଙ୍କୁ ବିନାଶ କରି ସତର ପ୍ରତିଷ୍ଠା କରିଛନ୍ତି। ତେଣୁକରି ତାଙ୍କରି ନାମରେ ଏଇ ସତ୍ସଙ୍ଗ କେନ୍ଦ୍ରଟି ପ୍ରତିଷ୍ଠା ହୋଇଛି। ଭଗବାନ ସବୁବେଳେ ବି କର୍ତ୍ତବ୍ୟ କରି ଆସିଛନ୍ତି। ଭଗବାନ କେବେ କହିନାହାନ୍ତି ମୋତେ ଠାକୁର ସଜାଅ, ମୋତେ ପୂଜା କର। ସେ କେବଳ ଏତିକି କହିଛନ୍ତି, ତୁମେ ଯଜନ ଯାଜନ ଇଷ୍ଟଭୃତି ସବୁ ଠିକ୍ ସମୟରେ କର, ତୁମର କର୍ତ୍ତବ୍ୟକୁ ଠିକ୍ ସମୟରେ କର। ଶ୍ରୀ ଶ୍ରୀ ଠାକୁର ପରମ କଲ୍ୟାଣ ପରମ ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଜଗତଜନନୀ ବିଶ୍ୱ କଲ୍ୟାଣୀ ମା ଦେବତା ମା ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ପ୍ରଧାନ ଆଚାର୍ଯ୍ୟ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଇ ସତ୍ସଙ୍ଗ କେନ୍ଦ୍ର କହିଲେ ତାର ଅର୍ଥ ଆପଣମାନେ ନିହାତି ଭାବେ ଜାଣିଥିବେ। ତ ସେଠି କିଛି ଲୋକ ଆମେ ଏକାଠି ହୋଇ ଭଗବତ ନାମ ସ୍ମରଣ କରିବା, ଠାକୁରଙ୍କୁ ସ୍ମରଣ କରିବା, ଠାକୁରଙ୍କ ବିଷୟରେ କିଛି ଆଲୋଚନା କରିବା। ସେଠି ସାଧାରଣତଃ ସମସ୍ତେ ସମାନ ହୋଇଥାନ୍ତି, ନାରୀ ହଉ, ପୁରୁଷ ହଉ, ସେ ବଡ଼ ସାନ ସମସ୍ତେ ସମସ୍ତେ ମା, ଭାଇ, ଦାଦା ସେଇ ନାମରେ ପରିଚିତ ହୋଇଥାନ୍ତି। ସମସ୍ତେ ସମାନ। ସେଠି କେହି ଅସାଧୁ ନୁହନ୍ତି, କେହି ଖରାପ ଲୋକ ନୁହନ୍ତି କି କେହି ଭଦ୍ର ଲୋକ ନୁହନ୍ତି। ସମସ୍ତେ ସେ ଜାଗାରେ ସମାନ ହୋଇଥାନ୍ତି। ସେଠି ସମସ୍ତଙ୍କୁ ସମାନ ଦୃଷ୍ଟିରେ ସାଧାରଣତଃ ଦେଖାଯାଇଥାଏ। ଭଗବାନଙ୍କ ନାମ ସ୍ମରଣ କରିଥାନ୍ତି। ସେଇ ସତ୍ସଙ୍ଗ କେନ୍ଦ୍ରରେ ଆମେମାନେ ମଧ୍ୟ ସମସ୍ତେ ଯୋଗ ଦେବା ଉଚିତ। ସମସ୍ତେ ଯାଇକି ସତ୍ସଙ୍ଗ କେନ୍ଦ୍ରରେ କିଛି ସମୟ ବିତେଇବା ଉଚିତ। ସତ୍ସଙ୍ଗ ଯେଉଁଠି ବି ସତ୍ସଙ୍ଗ ହୋଇଥାଉ, ସେ ସତ୍ସଙ୍ଗରେ ବସିବା ଉଚିତ। ସେ ସତ୍ସଙ୍ଗର ସେଇ ସତ୍ ନାମ, ସେଇ ଠାକୁରଙ୍କର କାହାଣୀ ଶୁଣିକି, ସେଇ ସତ୍ ନାମ ଶୁଣିକି କେତେ ଲୋକ ଯେ ଖରାପରୁ ଭଲ ବାଟକୁ ଆସିଛନ୍ତି, ତାହା ସମସ୍ତେ ଜାଣିଥିବେ। ଯେଉଁମାନେ ଆସିଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିଥିବେ। ତେଣୁ ସମସ୍ତେ ଆମେମାନେ ସତ୍ସଙ୍ଗରେ ଯୋଗ ଦେବା ଉଚିତ। ସତ୍ସଙ୍ଗରେ ଯୋଗ ଦେଇ ସମସ୍ତେ ଏକ ସ୍ୱରରେ ଗାଇବା, ବୋଲ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦେଖନ୍ତୁ, ମୁଁ ଆଜି ସତ୍ସଙ୍ଗ କେନ୍ଦ୍ର ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସଜା। ତ ଦେଖିଲେ ସବୁ କେମିତି ସଜସଜା ହେଇଛି। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ତାପରେ ଏବେ ସତ୍ସଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଧୀରେ ଧୀରେ ଚାଲିଛି। ଆନନ୍ଦ ବଜାରର ପ୍ରିପାରେସନ୍ ବି ହେଇଛି। କିନ୍ତୁ କ'ଣ କରିବା, ଡ୍ୟୁଟି is ଗଡ଼୍। କର୍ତ୍ତବ୍ୟ କରିବାକୁ ତ ଭଗବାନ କହିଛନ୍ତି, କର୍ତ୍ତବ୍ୟ କର। ତେଣୁକରି ଯେହେତୁ ମୋର ଡ୍ୟୁଟି ଏବେ ଅଛି, ମୁଁ ଚାଲିଲି ଡ୍ୟୁଟିକୁ। ଫ୍ରେଣ୍ଡସ୍, ମୁଁ ଆସି ଡ୍ୟୁଟିରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିଲେ ସତ୍ସଙ୍ଗ କେନ୍ଦ୍ର କେମିତି ସଜା ହେଇଛି, କେମିତି ଚାଲିଛି ସବୁ। ତ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଭଗବାନଙ୍କ ବିଷୟରେ ତ ଯେତେ ବି ଆଲୋଚନା କଲେ, ଯେତେ ବର୍ଣ୍ଣନା କଲେ, ତାହା ଆମ ପାଇଁ ସାମାନ୍ୟ ଟିକେ, ଅଳ୍ପ ଟିକେ। ତେଣୁକରି ଆମେ କିଛି ବି ତାଙ୍କ ବିଷୟରେ ସବୁ ଡିଟେଲ୍ସରେ କେବେ ବି କହିପାରିବାନି। ତ ମୁଁ ଯେତିକି ବି ଯାହା ଜାଣିଥିଲି ଅଳ୍ପ କିଛି କହିଲି। ସବୁ ଡିଟେଲ୍ସରେ କହିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ଡ୍ୟୁଟି ବି ଏବେ ଏପଟେ ବାହାରିକି ଆସିବାକୁ ଥିଲା। ତ ତେଣୁକରି ଯଦି ତା ଭିତରେ ମୋର କିଛି ତ୍ରୁଟି ରହିଥାଏ, ମୋତେ ପ୍ଲିଜ୍ ଦୟାକରି କ୍ଷମା କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।